ତ ଗାଇସ୍, ଆଜି ଦେଖିବା ଏଇ ବତକ ଦୁଇଟା ଘିନି ଆସିଛି। ବତକ ଦୁଇଟା ପ୍ରାୟ ଛାଡ଼ିକି ଦେଖିବା ଏଠି। ତ ଆମେ ଦୁଇ ଜଣ ପଳେଇ ଆସିଛୁ, ଆମ ବାବୁର ତାର ଜାଲି ଧରିକି ଆସିଛି। ଜାଲି ବି ଲଗେଇଥିନି ଗଲା କାଲି ବି। ଆଉ ଆଜି ଦେଖିବା ଛାଡ଼ିବା, ଦେଖିବା ରହୁଛନ୍ତି। ପାଣି ତ ନାହିଁ ଏଠି, ପାଣି ଦେଖିପାରେ ନାହିଁ ୟା ଭିତରେ ପାଣି ବିଲକୁଲ, କୁଣ୍ଡ ଭିତରେ ପାଣି ନାହିଁ। ପାଣି ବି ଚଲେଇବା ଆଉ ବତକ ଦୁଇଟା ଛାଡ଼ିଲା ପରେ ପାଣି ଛାଡ଼ିବା। ଦେଖୁଥିଲେ ଯେତିକି ମୋର ମାନେ ବତକ ଛାଡ଼ୁଥିଲି, ଆଉ ବତକ ଦେଖିବା ଛାଡ଼ିଛି ତ କ'ଣ ହେଉଛି ଦେଖିବା, ଯଦି ହେବ। ରହୁନାହାନ୍ତି ବୋଧେ, ଖାଲି ଏପଟ ସେପଟ ଦୌଡ଼ି ବୁଲୁଛନ୍ତି। ଦୁଇଟା ତ ଡରି ଯାଉଛନ୍ତି ଦୁଇଟାଙ୍କ। ତ ଦେଖିବା, ଆହୁରି ଏଇ ମଙ୍ଗଳବାର ସୁଦ୍ଧା ଆହୁରି ତିନିଟା ଆଣିବି, ଆଉ ଦୁଇଟା, ଆଉ ଗୋଟେ ଅଣ୍ଡ୍ରା, ଆଉ ଗୋଟେ, ଆଉ ଦୁଇଟା ମାଇଁ, ଆଉ ତିନିଟା ନିହାତି ଆଣିବି। ତ ଦେଖିବା ପାଞ୍ଚଟା ବତକ ରଖିବା, ଯେମିତି ହେଲେ ମୁଁ ପାଞ୍ଚଟା ବତକ ରଖିବା ପାଇଁ ଚେଷ୍ଟା କରିବି। ଦେଖିବା, ତାହେଲେ ବନି ରୁହନ୍ତୁ ଏତିକି, ତାହେଲେ ଦେଖିବା। ଗାଇସ୍, କମ୍ ସେ କମ୍ 12 ମିଶ୍ରି ଶାଗ ମାନେ କ'ଣ, ମୁଁ କଳମ ଶାଗ ନେଲି, ଆଉ ହେଲା କୋଶଳା ଶାଗ, ଆଉ ନେଉଟିଆ ଶାଗ, ଆଉ ଧଣିଆ, ଆଉ ହେଲା କୁହନ୍ତି କି ଶାଗ ଗୋଟେ ଏ ବିଲରେ ଭୂତୁଆ ଶାଗ। ତ ଏଇ ଚାରିଟା ନା ପାଞ୍ଚଟା ଶାଗ ପ୍ରାୟ ମୁଁ ତୋଳିଛି। ତ ୟାକୁ ଘରେ ୟାକୁ ଦେଇକି ଆସିବ, ଏଇ ନେଇକି ଯାଉଛି ବାଲ୍ଟିରେ ମଧ୍ୟ ସେ ଶାଗ। ତ ପ୍ରାୟତଃ ମୁଁ ଘରେ ଛାଡ଼ିକି ଆସେ। ଆଉ ଦାନ୍ତ ବି ଘଷିନି ଏଯାଏ, ଚା ଟିକେ ପିଇମି ବୋଲି ମନ ହେଉଛି, କିଏ ଦେବ? ତାହେଲେ ଚାଲ ଦେଖିବା, ଯିବା ଯାଇକି ଘରେ ଦେଇକି ଆସେ। ତ ଦେଇକି ଆଇଲା ପରେ ଯିବା, ତାପରେ ଯିବା କୁଆଡ଼େ, ଏଇଠିକି ଆସିବା ପୁଣି ଦେଖିବା। ପାଣି ଟିକେ ପ୍ରାୟ ଲଙ୍କାରେ ମଡ଼େଇବି, ନହେଲେ ଟିକେ ଖରା ହେବ ବୋଲି ମୁଁ ଭାବୁଛି, ଟିକେ ଜଷ୍ଟ ଖରା ହେବ ଖାଲି। ତ ଗାଇସ୍, ଘରେ ଆସିକି ପହଞ୍ଚି ଗଲି। କ'ଣ କଲ ଭାଇ? ଏ ଶାଗ ଦିଟା ବିଭିନ୍ନ ପ୍ରକାର 12 ମିଶ୍ରି, 13 ମିଶ୍ରି, ସବୁ ଶାଗ ମିଶିକି ଶାଗ କମ୍ ସେ କମ୍ ଏତିକି ହେବ, ଏତିକି ହେବ, ଦେଖ ଏତିକି ହେବ। ରୋଷେଇ କନେ ଆଉ ତାକୁ ଟିକେ ରୋଷେଇ କରିଦେବୁ, ରୋଷେଇ କରି ଖାଇବା। ଦେଖିବା ଆଜି କ'ଣ କେମିତି। ଆଜି ନୂଆ ଶାଗ ଆଣିଥିବେ ଏ 12 ମିଶ୍ରି ସହିତ ନୂଆ ଶାଗ ଗୋଟେ ମିଶେଇଛି, ଗୋଟେ ନୂଆ ଶାଗ ଆମର ଯୋଉଟା ବୁଣିଥିଲି। ତ କଳମ ଶାଗ ଦୁଇଟା ବୁଣିଥିଲି। ଆଜି ଭାବିଲି ଶୁକ୍ରବାର, ଶୁକ୍ରବାର ତ ଆଜି ଦୁଇଟା ବଇନି କରିଦେଲି। ବେଶୀ ନୁହେଁ, ଦୁଇ ତିନିଟା ଗଛ ପୁରା ଆଣିଛି, ଦୁଇ ତିନିଟା ଗଛ ତାକୁ ଛିଡ଼େଇକି ତ ରୋଷେଇ ହଉ ଦେଖିବା। ବର୍ତ୍ତମାନ କରେ ଦାନ୍ତ କରିଦେବା। ଚା ଟିକେ ପିଇ ତ ମନ ହେଉଛି, ଚା ଟିକେ ବନେଇବୁ ନା?
ତ ବର୍ତ୍ତମାନ ଆମର ପୋଟଳ ଯେଉଁ ଦେଖୁଥିଲେ, ଆମର ମୋ ଭିଣେଇର ଏଟା କରିଛି। ଆଉ ତା ଏ ବର୍ଷ ବି ଭଲ ବାହାରିବ ବୋଲିଆ ଟିକେ ଚଲେଇଛୁ। ତ ଭଲ ବି ଗଛ ବି ଦେଖିପାରୁଥିବେ, ଭଲ ହେଇଛି ବୋଲିଆ। ଆଉ ଏଇନା ପାଣି ମଡ଼ା, କାହିଁକିନା ଟିକେ ଖରା ବି ଲାଗିଗଲାନି। ପାଣି ନ ମଡ଼େଇନେ ପୋଟଳ ତାର ଗ୍ରୋଥ୍ ଆଉ ବଢ଼ିପାରିବନି କି ଆଉ ଫଳ ସମ୍ଭାବନା ମାନେ ରହିବାର ସମ୍ଭାବନା ବି ରହିବନି। ତ ପାଣି ଦୁଇଟା ଖାଇଲେ ଭଲ ଫଳ ବି ରହିବ ମଧ୍ୟ। ସେଥିପାଇଁ ମୁଁ ଗାଧେଇ ବୁଲିବା ପଳେଇ ଆସିଥିଲି। ଆଉ ଆସିଗଲା ବେଳକୁ ଚାଲି ତା ମଟର ଚାଲିଛି, ମୁଁ ଟିକେ ବୁଲି ଆସେ ତାଙ୍କ ବିଲ ଆଡ଼େ କରି ଯାଇନି। ତ ଗାଇସ୍, ତାହେଲେ ଯାଇକି ଗାଧେଇବା। ଆଉ ଯେତିକି ବି ମୋର ଭିଣେଇର ଦେଖିଲେ, ମୁଁ ତାଙ୍କୁ ଦେଖିବେ, ତାଙ୍କ ମକା ବି କରିଛନ୍ତି। ଏପଟରେ ମକା ଫକା ସବୁ କରିଛନ୍ତି ମଧ୍ୟ, ବହୁତ ସୁନ୍ଦର ଲାଗୁଛି। ମକା ଭିଡ଼ିଓ ଦେଖେଇତେ ବଢ଼ିଆ ଲାଗେ। ଆଉ ଛିଡ଼ା ହେଇତେ ଏଇଠି କଥା ହେଇଥିବି। ଆଉ ଦେଖିପାରିବେ ତାର ମାନେ ଯେତିକି କେମିତି ଦେଖା ଦେଖିପାରିବେ, ଦେଖିବ ପୁରା କହିବ ପରଫେକ୍ଟ, ପୁରା ମାନେ ଚାଷୀ ଛିଡ଼ା ହେଇଛି ମାନେ ପାଖରେ କହିବୁ। ଆଉ ତାର ମନୋରଞ୍ଜନ ତାହେଲେ ଦେଖିବା, ମୁଁ ଯିବି ଗାଧେଇ ଟିକେ ଖାଇଦିଏ, ତାପରେ କଥା ହେବା ପୁଣି। ତ ଗାଇସ୍, ନିଜେ ରୋଷେଇ କରିକି ନିଜେ ବାଢ଼ିକି ଆଣିଲି। ତ ଦେଖୁଥିଲେ ତ ଭାତ ଟିକେ ଆଣି ଏଠି ଗରମ କରିନି, ପ୍ରାୟତଃ ଭାତ ଗରମ କରିକି ଆଉ ଆଣିନି। ନିଜେ ଆମର ଗାଧେଇ ନାହାନ୍ତି କେହି ବି, ତ ମୁଁ ନିଜେ ଗାଧେଇକି ବିଲକୁ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଦୁଇଟା ଆଗେ ଖାଇଦିଏ, ଗାଧେଇ ପାଧେଇକି ଆସିକି ଗରମ କରିକି। ଆଉ ସେଇ ଶାଗ ଯେଉଁ ଦେଖାଉଥିଲେ ଆପଣଙ୍କୁ, ସେ ଶାଗ ମୁଁ ନିଜେ ଖଡ଼ିଲି ଆଉ ଖାଲି ପିଆଜ ଟିକେ ଆଉ ଲଙ୍କା ଟିକେ ପକେଇଦେନି ଆଉ ତେଲ ଟିକେ ପକେଇ ଦେଇକି ଘାଣ୍ଟି ଦେନି, ହେଇଗଲା। ସେଇଠି ଚୁଲି ଦେଖିପାରୁଥିବେ, ସେଇଠି ଚୁଲି ବି ଅଛି। ଚୁଲି ସେଠି ନିଜେ ନିଆଁ ଜଳେଇକି ନିଜେ ଗରମ କରିକି ସବୁ ରୋଷେଇ କରିକି ଖାଇସାରେ ତାପରେ। ଏକଦମ ମସ୍ତ ଲାଗୁଛି ଶାଗଟା। ପଦାରେ ବସି ଗାଧେଇ। ଏପଟେ ହେଉଛି ଆମର ଧୋଉଛନ୍ତି, ଗାଧଉଛନ୍ତି, ସେଠି ଗାଧେଇବେ ଆଉ ଧୁଆ ଧୋଇ ହେବେ। ତ ଗାଇସ୍, କମ୍ ସେ କମ୍ ଖାଇକି ଆସିକି ପ୍ରାୟତଃ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଯାଇଥିଲି ମେଡ଼ିକାଲ ଟିକେ। ମେଡ଼ିକାଲ ମାନେ ଆମ ପୁଅର ଯେଉଁ ହାତ ଗୋଟେ ଭାଙ୍ଗି ସେଟା ନେଇକି ଯାଇଥିଲି। ତାକୁ ନେଇକି ପୁଣି ପ୍ଲାଷ୍ଟର ଖୋଲିକି ପୁଣି ପ୍ଲାଷ୍ଟର କରିକି ଆଣିଲି ମଧ୍ୟ। ତାହେଲେ ଭିଡ଼ିଓ ବେଶୀ ଆଜି ଲମ୍ବା ବି ହେଲାନି ମଧ୍ୟ, କିଛି ଅସୁବିଧା ନାହିଁ। ତ ଭିଡ଼ିଓ ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ ତାହେଲେ, କାହିଁକିନା ଏଇ ଯେଉଁ ଜଷ୍ଟ ଆସିଲି ସେପଟରୁ, ଆନନ୍ଦପୁରରୁ ଆଇଲି ଯେମିତି ଜଷ୍ଟ ମେଡ଼ିକାଲରୁ, ତ ଭାବିଲି ଟିକେ ଜଷ୍ଟ ଭିଡ଼ିଓ ସୁଟ୍ କରିବାର ଅଛି। ତ ସେଇପାଇଁ ସୁଟ୍। ଆଜି କାମ ବି ବିଶେଷ କିଛି କରିପାରିନି। ଆଉ ବତକ ଦୁଇଟା ବି ମୁଁ ରଖିଛି ଏଇଠି। ବତକ ମୋ ଭାଇ ଭାବିଲି ଯାଏ ଟିକେ ଦେଖି ଆସେ ବତକ, ତ ଆସିକି ଦେଖିଲି। ତାପରେ ଚାଲ ତାହେଲେ ଆଜି ପାଇଁ ଏତିକି ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ଯଦି ନୂଆ ଦେଖୁଥାନ୍ତି ଭିଡ଼ିଓ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ଏତିକି ଆଜି ପାଇଁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ କାଲି। ତେବେ ଯାଏଁ ରହିଲି ତାହେଲେ।